Hello guys, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି କାନ drawing କରିବା, realistic କେମିତି ଦେଖାଯିବ ନିହାତି ମୁଁ ଚେଷ୍ଟା କରିବି। ଆପଣମାନେ ଦେଖନ୍ତୁ ଆଉ step by step ମୁଁ କରୁଛି, ଆପଣମାନେ ବି ଦେଖନ୍ତୁ ଆଉ କିଛି ନା କିଛି ଶିକ୍ଷା ପାଇବେ। ଆପଣ ଦେଖିପାରୁଥିବେ, ପ୍ରଥମ ମୁଁ outline draw କରୁଛି ଆଉ rubber ବି ଟିକେ use କରୁଛି, ଭୁଲ ହେଇଯାଉଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, 5B pencil ସାହାଯ୍ୟରେ ମୁଁ ହାଲକା ଭାବରେ dark କରୁଛି, ଯେହେତୁ dark ଏରିଆଟା ବେଶୀ pressure ପକାଉନି। ଯେଉଁ ଡାଇରେକ୍ସନରେ dark ଅଛି, ମୁଁ ବି ସେଇ ଡାଇରେକ୍ସନରେ dark କରୁଛି, ଆପଣମାନେ ଲକ୍ଷ୍ୟ କରନ୍ତୁ।
ବର୍ତ୍ତମାନ ଆପଣ ଲକ୍ଷ୍ୟ କରନ୍ତୁ, ମୁଁ ବର୍ତ୍ତମାନ charcoal pencil use କରୁଛି। ସେ ଗୁଣ୍ଡଟା ଯେହେତୁ ବେଶୀ dark ଅଛି ସେଇ ଜାଗାରେ, ତେଣୁକରି ବେଶୀ dark ମୋତେ ଦରକାର, ତେଣୁକରି charcoal pencil use କରୁଛି ତାର ଗୁଣ୍ଡଟା। Finally କାନର drawing ଶେଷ ହୋଇଯାଇଛି। ଆଉ ଆପଣଙ୍କ ସାମ୍ନାରେ result କେମିତି ଦେଖାଯାଉଛି, comment ବକ୍ସରେ ନିହାତି କମେଣ୍ଟରେ କୁହନ୍ତୁ। ଆଉ ଯଦି first time ଆପଣ ଆସିଛନ୍ତି ଏଇ ଚ୍ୟାନେଲକୁ, ତେବେ ନିହାତି subscribe କରନ୍ତୁ ଆଉ support ଆମକୁ ଦିଅନ୍ତୁ। Thanks for watching.